ହାଏ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ସକାଳୁ ଉଠୁ ଉଠୁ ଆମ ରୋହନ ଭାଇ ଆମ ଘର ଆଡ଼କୁ ପଳେଇ ଆସିଛନ୍ତି। ରୋହନ, ମେଘ ପକାଉଛି, ମେଘରେ କୁଆଡ଼େ ବୁଲିବାଲି ଗୋଟେ କଙ୍କଡ଼ା ଧରିକି ଆଣି ଆସିଛି। ଦେଖାଉଛି ରୋହନ ଭାଇ। ରୋହନ ଗୋଟେ କଙ୍କଡ଼ା ଧରିକି ଆଣିଛି। ଏ ଦେଖ, କଙ୍କଡ଼ା ଧରିକି କ'ଣ ସିଆଡ଼ୁ ଗଲାଣି। ସକାଳୁ ମାନେ ରୋହନ ଗୋଟେ ଏମିତି ପିଲା, ସେ ସକାଳୁ ଉଠିକି କିଛି ନା କିଛି ଗୋଟେ ତା ଟ୍ୟାଲେଣ୍ଟ ଦେଖିବାକୁ ଚାହୁଁଛି। ଘରେ ସେ ଘରେ ଆଇଁଷ ପୁରେଇଲୁ। ହଁ, ପଳେଇବା ପଳେଇବା। ହଁ, ନେଇକି ସିଆଡ଼ୁ ଯା। ମେଘ ପକଉ, ଛତା ଆଣି ଆସୁନୁ। ଛତା ନାଇଁ। ତମ ଘର ଆଡ଼ୁ ପଳେଇବା, ସିଆଡ଼ୁ ଯାଇକି। ରୋହନ ସେ କଙ୍କଡ଼ାକୁ ଆଣି ନା ନା, ପଳେଇବା, ଯିବା ଆମେ ସିଆଡ଼ୁ ଟିକେ ଯିବା, ଦେଖିବା, ବୁଲାବୁଲି କରି ପଳେଇ ଆସିବା। ରୋହନ ଆମର କଙ୍କଡ଼ା ଗୋଟା ଧରୁଛନ୍ତି। ସେ କଙ୍କଡ଼ା ଆଜି ଝୋଳ ଛଡ଼ାଯିବ, ଖୋଳ ହବ ତା ଝୋଳ। ରୋହନ, ଧଇଲୁ କେମିତି?
ଏମିତି।
ଏବେ ରୋହନ ଦେଇକି ଧରୁଛି। ବର୍ଷା ଦିନ ତାକୁ ଦେଖୁନ। ଓ ଦେଖ ଦେଖ ଦେଖିଲୁ, କଙ୍କଡ଼ା ଉଠେଇଲୁ ଉପରକୁ, ଉପରକୁ ଉଠେଇଲୁ। ଓ ବାବା, କେତେ ବଡ଼ କଙ୍କଡ଼ା ଧରିଛି ରୋହନ। ଆଉ ଟିକେ ଉପରକୁ ଉଠେଇଲୁ ଆହୁରି। ହଁ, ଓ ହେଇ ରେ, କାମୁଡ଼ିବ। ତା ଦାନ୍ତ କୋଉ ଭଳିଆ ରଖିଛି ଭାଇ, କାମୁଡ଼ିବ ଏକା ତା ନାମ ନେବୁ। ଏଇ ମରିଯିବ ରେ। ରୋହନ କଙ୍କଡ଼ା ମୋ ପାଇଁ ଆଣି ଆସିଛି ବୋଧେ ସକାଳୁ ସକାଳୁ। ଦେଖିପାରୁଥିବେ, କଙ୍କଡ଼ା ହାତ ଧରିଛି। କଙ୍କଡ଼ା ଏବେ କାମୁଡ଼ିବ ଏଇ। ହଁ ଜି, ଦେଖିପାରୁଥିବେ, ଇଏ ହେଲା କୋସେଇ କଙ୍କଡ଼ା। ଏ କଙ୍କଡ଼ା ନାଁ କ'ଣ ମୁଁ ଜାଣିନି। ପ୍ଲିଜ୍ ଯଦି ବି କିଏ ଜାଣିଥାଉ, କମେଣ୍ଟ ବକ୍ସ କରିବେ। ଏ କଙ୍କଡ଼ା ନାଁ କ'ଣ କହିଲୁ? କେଉଁ କଙ୍କଡ଼ା ଦେଖିଆ ତୁ କହିଲୁ, କଙ୍କଡ଼ା ନାଁ କ'ଣ?
କଙ୍କଡ଼ା କହି।
ତୁ ଆଉରା କିଛି ଜାଣିନି, କହୁଛୁ ମୁଁ ଜାଣିଛି। ଏଟା କ'ଣ ମାଢ଼ୁଆ କଙ୍କଡ଼ା?
ନା।
ଏଟା କାଳୁଆ?
ନା।
ଆଉ ଗେରୁଆ?
ନା।
ଆଉ ଏଟା କ'ଣ? ମରୁଆ, ମରୁଆ ମାଛ କଙ୍କଡ଼ା। କ'ଣ?
ହେଲା?
ଏ କଙ୍କଡ଼ାକୁ ଏବେ ଛାଡ଼ିଦେବା, ଗଡ଼ିଆରେ ଛାଡ଼ିଦେବା। ଆଉ ସକାଳୁ ସକାଳୁ ତାର କିଛି ମାନେ ଉଠିବ ତ କିଛି ନା କିଛି ଗୋଟେ କରିକି ଦେଖେଇବ। ଧଇଲୁ କୋଉଠି ବି?
ସେମିତି ଚାଲୁଥିଲା।
କାମୁଡ଼ୁଛି, ଦେଖେନି, ଆଙ୍ଗୁଠି ପୁରାନି, କାମୁଡ଼ି ଦଉଛୁ। ହେଇ, କାମୁଡ଼ୁଛି।
ସକାଳେ।
ରୋହନ, ତା ନାଁ ରୋହନ। ରୋହନ ମୋର ଦେଖିବା। କୁଆଡ଼େ ଯିବା? ହଁ।
ପାଣି।
ପାଣିରେ କ'ଣ କଙ୍କଡ଼ା ଛାଡ଼ିବା?
କଙ୍କଡ଼ା ଛାଡ଼ିବ, କଙ୍କଡ଼ା ଚାଲିବ।
ଦେଖିବା, ପାଣିରେ ରୋହନ କହୁଛି କଙ୍କଡ଼ାକୁ ଛାଡ଼ିବା, କଙ୍କଡ଼ା ପହଁରିବ। ଶଳା, କଙ୍କଡ଼ା ସବୁ ପହଁରେ। କଙ୍କଡ଼ା ଗାତରେ ପଶି। ଆରି ଭିତରେ ଛାଡ଼େ, ଆରି ଭିତରେ ଛାଡ଼େ। ରୋହନ ତା କଙ୍କଡ଼ା ବେ, କଙ୍କଡ଼ାକୁ ଛାଡ଼ିଲା, କଙ୍କଡ଼ା କ'ଣ ପୁରା ଶୋଇକି ରହିଲେ। ହେଇ, ମରିଗଲା ବେ କଙ୍କଡ଼ା। ରୋହନ, ମରିଗଲା କଙ୍କଡ଼ା, ସେ ମରିଗଲା। ରୋହନ, କ'ଣ ଚାଲୁନି? ତା ପୋଷ୍ଟମର୍ଟମ କରାଯିବ। କିଛି ହଲଚଲ ବି ହଉନି। ମାରିଦେଲୁ ନା କ'ଣ ବି ରୋହନ? କିଛି ବି ହଉନି। ହୁଁ ଆ ଚୁଁ ଚା କିଛି ହଉନି। ଉପରେ ଛାଡ଼ିଲୁ, ଉପରେ ଛାଡ଼ିଲୁ, ଦେଲୁ, ଦେ ଦେ ମତେ। ଉପରେ ଛାଡ଼ିଲୁ, ଚାଲୁଛି, ଚାଲିଲୁ ବାୟାଣୀ, ବାୟାଣୀ ଚାଲିଲୁ। ବାୟାଣୀ କାମୁଡ଼ିବ। ଓଇ ବେ, ଓଇ, ଦାନ୍ତ କୋଇ? ହଁ, କାମୁଡ଼ିବ। ଆଉ ଛେଚି ଦବା, ଗୋଟେ ପଥରରେ ଛେଚି ଦବା ରୋହନ।
ମୁଁ କହୁଛି ପୋଡ଼ି ଖାଇଥାନ୍ତି।
ରୋହନ କହୁଛି ପୋଡ଼ି ଖାଇବା। କୋଉଠି ସେ ପାଣି କାଇଁ? ସେ ପାଣି ଖରାପ ପାଣି। ପଳେ ଗୁଣ୍ଡା ସେ ଲାଗୁଛି ଆଗରେ ଯାଇକି। ସେଦିନ ଆମେ ଯାଇଥିଲୁ କଙ୍କଡ଼ା ବିଲକୁ ଦେଖିବା ପାଇଁ, କଙ୍କଡ଼ା ପାଇଲୁ ନା। ଆଜି ରୋହନ ଗୋଟା କେମିତି କ'ଣ ସକାଳୁ ଉଠିଛି, ତାର ପାଇଛି। ଘରେ କେଉଁଠି ଚାଲି ଚାଲି ଆସୁଥିଲା, ପାଇଲେ ସେମିତି ବିଲକୁ। ଓ ତାଙ୍କ ପାଣିରେ କ'ଣ ପାଇଁ ବୁଡ଼ିଲୁ? ସେ ବୁଡ଼ି ଦେଖିଲେ ହାଣିବ। କ'ଣ ହେଲା, ଲାଗିଲା କ'ଣ? ଗେରୁଆ। ଏଇ କଙ୍କଡ଼ା ନା ଗେରୁଆ। ଭାଇମାନେ, ଯିଏ ଜାଣିଥିବ ଏ କଙ୍କଡ଼ା ନା, ପ୍ଲିଜ୍ କମେଣ୍ଟ କରିବ। ଦି କଙ୍କଡ଼ା ନା ଆମେ କ'ଣ ଜାଣିନୁ, ରୋହନ କ'ଣ ଜାଣିନି। କାମୁଡ଼ିବ ଦେ, କାମୁଡ଼ିବ ବେ। ମରିଯାଇଛି। ତୋତେ ଆଲେ। ଏବେ ଆମେ ଧକ୍କା ଭାଇର ମୋର ରେଡ଼ି ହେଇକି ବାହାରିକି ଯାଉଛୁ ରାମନଗର ଟିକେ ବୁଲିବା ପାଇଁ ଯିବୁ।
କୌଣସି ଯଦି ପରିବାପତ୍ର ଆଣିବାର ଥିବ ଆଣିବ, ନହେଲେ ଏମିତି ବୁଲାବୁଲି କରି ଟିକେ ଆସିବ। ଆଉ ଧକ୍କା ଭାଇ ରେଡ଼ି, ମୁଁ ବି ରେଡ଼ି।
ଆଗରେ ଆଉ ଜଣେ ଅଛନ୍ତି, ଆଗରେ ଆଉ ଜଣେ।
ଆଗରେ ଭାଇ ଅଛନ୍ତି, ଭାଇଙ୍କୁ ଟିକେ ସାଙ୍ଗେ ନେଇଯିବା, ବୁଲାବୁଲି କରି ଆସିବୁ। ଭାଇଙ୍କ ପାଇଁ ଆମେ ଅପେକ୍ଷା କରୁଛୁ କି ଭାଇ ଆସିବା ପାଇଁ ଲେଟ୍ କରୁଛି। ଏପଟରେ ଆମର ଦେଖିବ ଡଲଫିନ୍ ଆସିଗଲେଣି। ଆଲୋ ଡଲଫିନ୍, କୁଆଡ଼େ ଯିବୁ? ହଁ, କି ଲାଗ ତମର ସେ ଯୋଉ ଲାଗ ଲେ ଡଲିଫିନି, ଓ ଡଲିଫିନି, ଓ ଭଲିଫିନି, ଡଲିଫିନି। ଦେଖିପାରୁଛ, ଇଏ ହେଲା ଆମ ଗାଁର ରାସ୍ତା। ଯେତେବେଳେ ଆମେ ଯାଉ ଏଇ କାଦୁଅରେ ଆମେ ପଶିକି ଯାଉ। ଯଦି ଗାଡ଼ି ଯଦି ଖସିବ ଚକା ନ କଣ ହବ ଅବସ୍ଥା। ଏଇ ଏଇ ହିରୋ ହିରୋ, ଇଏ ରାସ୍ତା ବା ଇଏ ବ୍ରାଣ୍ଡ ରାସ୍ତା। ଏ ଜୀବନରେ ଏ ରାସ୍ତା କେବେ ହେଲେ ଦେଖିନଥିବ। ଇଏ ହେଲା ଲାଇଫରେ ଫାର୍ଷ୍ଟ ଟାଇମ୍ ଆମର
ବସ, ବେଠ ବେଠ ବେଠ।
ଏ ରାସ୍ତା ଭାଗ୍ୟରେ ମିଳିବ କହିଲି। ମନ୍ଦିର, ଲକ୍ଷ୍ମୀ ନାରାୟଣ ମନ୍ଦିର। ଏପଟରେ ଦେଖିପାରୁଥିବେ ରୁଆ ରୁଇ ଚାଲିଛି। ବର୍ଷା ପାଣି ଯୋଉ ହେଇନଥିଲା, ପାଣି ନଥିଲା ଆଗରୁ ତ, ବର୍ଷା ହେଇନଥିଲା ସେଥିପାଇଁ। ଆଜି ଫାଇନାଲି ଆସି ଆମେ ରାମନଗର ମାର୍କେଟ ଭିତରେ ଏଣ୍ଟ୍ରି କରୁଛୁ। ଦେଖାଯାଉ ଏପଟରେ ଗଲେ ଗାଡ଼ି କୋଉଠି ଧୋଇବା। ଏଇଟା ହେଲା ପରିବା ମାର୍କେଟ। ସେଦିନ ଆସିଥିଲୁ, ବୁଲାବୁଲି କରି ଯାଇଥିଲୁ। କୋଉଟା ସାଇଡରେ ବୁଲାବୁଲି କରି ଟିକେ ପଳେଇ ଆଇଲୁ। ସେପଟେ ହେଲା ଫଳ ଦୋକାନ ପଡିଛି। ଭାଇ ଆମର ଫଳ, ଏ ଭାଇ ପୁରା ବୋଲବମ ଗଞ୍ଜି ନା ତ ଏଇଟା କାଉଡ଼ି ଥୁଆ ହେଇଛି ଟୋଟାଲି। ଏପଟରେ ଭାଇ ପୁରା ବୁଲାବୁଲି କରି ଏନ୍ଜୟ କରୁଛନ୍ତି। ସାଇଡରେ ସବୁ ପରିବା ପଡିଛି। କଣ ନବା?
କଣ ଆଳୁ ଦିଟା ନବା।
ଭିତରେ କଣ ଏତେ ଗହଳି ବେ? ଭାଇ ତାଳ, ହଁ ଏଇଟା ମାଉସୀ ତାଳ ନେଇ ଆସିଛେ। ଏପଟରେ ଆମର ଛଣାଛଣି ଚାଲିଛି। ଶାଗ ନୁହଁ, ଏଇଟା ବାଘ। ହେଲା ରାମନଗର ମାର୍କେଟ। ଭାଇ ଆମର ଆଗରେ ଆଗରେ ଚାଲିଲେ, ତାଙ୍କ ପଛେ ପଛେ ଯିବାକୁ ପଡିବ ଆମକୁ, ନହେଲେ ବହୁତ ପଛରେ ରହିଯିବ। ଇଏ ଆମ ରାମନଗର ବଜାର, ସେ ଦୋକାନ ସାଇଡରେ ଅଛି, ଦୋକାନ। ରାମନଗର ଟୋଟାଲି ମାଲିକ ଦୋକାନ କଣ ଅଛି? ଚାଲନ୍ତୁ ଯିବା ଏବେ ଶେଷ ଆଡ଼କୁ ଯିବା, ଦେଖିବା ମାଛ ଯୋଉଠି ପଡେ ନା, ସେ ମାଛ କତିକି ଚାଲନ୍ତୁ ଯିବା। ମାଛ କାଉଣ୍ଟର କତିକି, କେତେ ସାରା ମାଛ କାଉଣ୍ଟର ଅଛି ଦେଖେଇବି ସେଇଟା। ଯେ ଏପଟରେ କୋଉ ପଟରେ ଆଇଲୁ? ମାଛ କତି ଆଇଲା। ଏବେ ଆପଣଙ୍କୁ ମାଛ ଦେଖେଇବି, ଦେଖିବା କେତେ ସାରା ମାଛ। ମାଛ କଟା ଚାଲିଛି ନା। ଏଇଟା କଣ ରୋହି ଭାକୁର ନା? ରୋହି ଭାକୁର ଭାଇନା କାଟୁଛନ୍ତି ମାଛ। ଏପଟରେ କଣ କେତେ ଭିଡ଼ ଜମୁଛନ୍ତି, କଣ ହେଇଛି? କେତେ ସାରା ଲୋକ ଛିଡା ହେଇଛନ୍ତି ମାଛ ନେବା ପାଇଁ। ଏଇଟା କି ମାଛ ପୁରା? ଏଇଟା କୋଉ ମାଛ କି? ଏଇଟା ଇଏଟା ବା ଯୋଉ କଣ ପାଣି ଆଖିଆ ଟି, ପାଣି ଆଖିଆ ମାଛ। ଆରେ ଏପଟରେ ମାଛ କଟା ହଉଛି। ଏପଟେ ସେଇ ରୋହି ଭାକୁର, ହଁ ତେଲନ୍ଦା ନା କଣ କହନ୍ତି। ଏ ଧକା, ଏଇଟା ଚୁଙ୍ଗୁଡି, ଚୁଙ୍ଗୁଡି କଣ ଏତିକି ଥାଉଛି? କଙ୍କଡା ଦେଖ। ଏବେ ଆପଣଙ୍କୁ କଙ୍କଡା ଦେଖଉଛି। କଙ୍କଡା
ଦୁର୍ଗା କିଣିକି ଆସିବ।
ଭାଇ, କଙ୍କଡା କେଜି କେତେ ଲେଖା ଚାଲିଛି କଙ୍କଡା?
40 ଟଙ୍କା, 7 ଟଙ୍କା, 7 ଟଙ୍କା ଦେବ।
ଧକା, କଙ୍କଡା ବେଗରେ ହାତ ପୁରେଇ ଦେଲୁ। ଧକା ଭାଇ, କଙ୍କଡା ବେଗରେ ହାତ ପୁରେଇ ଦେଲୁ, ଦେଖିବା କଣ ହଉଛି।
କାମ
ହେ, ଗୋଡ ବନ୍ଧା ହେଇଛି, କାମୁଡିବ ତ ରାଜା। ପୁରେଇକି ଦେଖ, ଦେଖିବା କଣ ହଉଛି।
ଖୋଲା ଥିବ।
କେତେ ବଡ଼ କଙ୍କଡା
କୋଲକାତା
ଦେଖିନି, ଏଇ ଯୋଉଟା ଦେଖିନି କେତେ ବଡ଼ କଙ୍କଡା।
ସେମିତି ନୁହଁ, ହାତ ପୁରେଇ ଦେ।
ଚାଲନ୍ତୁ ଏପଟକୁ ଯିବା, ଏପଟରେ କି ମାଛ ପଡିଛି? ଏପଟରେ ସେମିତି କଙ୍କଡା।
100 ରୁପଚାନ୍ଦି, 100 ରୁପଚାନ୍ଦି, 100।
ରୂପଚାନ୍ଦି ଭାଇ ଆମର କହୁଛନ୍ତି 140। ଭାଇ, ଆପଣଙ୍କ ଏ କଙ୍କଡା କେତେ ଲାଗି? କଙ୍କଡା କେତେ ଲାଗି?
300 ଟଙ୍କା କିଲୋ।
ଭାଇ, କେଡି କେଡି କଙ୍କଡା 300 ଟଙ୍କା କିଲୋ କହୁଛନ୍ତି। ଅଧିକା ହେଇଗଲା ଭଳିଆ ଲାଗୁଛି। ହେଲା। ଟୁକୁରା ଦେଖୁଛି ମାଛ।
ମତେ ରାତି
ପଳେଇବା ନା ଆଉ କଣ ବୁଲାବୁଲି କରିବା କଣ?
ପାଇଲେ ପାଇବା ଆଉ ମାର୍କେଟ ମାର୍କେଟ ବୁଲା।
ହୁଁ?
ଆଇଲେ ଆଇଲେ, ଘରକୁ ଆଇଲେ।
ତାହେଲେ ଟୁକୁରା ଏଇପଟରେ ପଶି ସେପଟରେ ଦେଇକି ବୁଲୁ। ଭାଇ ଆମର କାହ୍ନା ଭାଇଙ୍କ ମେଡିସିନ ଦୋକାନ ଆଡ଼କୁ ଯାଉଛନ୍ତି। ଆମ ଘର ପାଖରେ ଗୋଟେ ପିଲାଟା ସିଏ ମେଡିସିନ ଷ୍ଟୋର କରିଛି, ସେ ମେଡିସିନ ଷ୍ଟୋର ପାଖକୁ ଯାଉଛୁ।
ଶସ୍ତାରେ ନେଇଯାଅ।
ବଳା ଛଣା ହେଲା, ବଳା ଗରମ ଗରମ ବଳା।
ହଁ, ଶସ୍ତାରେ ନେଇଯାଅ।
ଶସ୍ତାରେ କଣ, ତମ ଗାଁ ପିଲା ହେଲା ବୋଲି ଶସ୍ତାରେ ଦେଇଦେବ। ହେଲା ରାମନଗର ଆଉ ଖନାସି ଯିବାର ରାସ୍ତା। ଦେଖିବେ କେତେ ସାରା ଲମ୍ବା ରାସ୍ତା ପଡିଛି। ଏଇ ଲମ୍ବା ରାସ୍ତା ଏପଟେ ସିଆଡେ ଅଛି ଦୋକାନ, କାହ୍ନା ଭାଇଙ୍କ ଦୋକାନ ଅଛି, ସେଇ ଦୋକାନକୁ ଯିବେ ମେଡିସିନ ଷ୍ଟୋର। କୁଆଡେ?
ନେଳିଆ ବାଲା।
ହଁ, ଏପଟରେ ଭାଇ ଆମର ପୁରା ଛେଚି ଦେଲେ, ପୁରା ଲୁହାକୁ ତତେଇ ତତେଇ ପୁରା ଛେଚିଲେଣି। ଆମ ଏଇ କଳିଙ୍ଗ ଷଣ୍ଢ ଦେଖ, ପୁରା ବାବାଙ୍କ କାମରେ ଲାଗି ଯାଇଛନ୍ତି, ଭୋଲେ ବାବାଙ୍କ କାମରେ। ଭାଇ ପଚାର ନା ପୁରୀ ଆଉ କେତେ ଦୂର, ଭାବ ଦିନେ ପୁଣି ଆସ। ଭାଇ, ଆଉ କିତନା ଦୂର? ଏଇଟା ଭାଇ କାହ୍ନା ଭାଇଙ୍କ ଦୋକାନ କତିକି ଆମେ ପଳେଇ ଆସିଲୁ। କାହ୍ନା ଭାଇଙ୍କର ମେଡିସିନ ଷ୍ଟୋର ଏଇଠି। ଆମ ଘର ପାଖରେ ଗୋଟେ ପିଲା ଅଛି ତାଙ୍କ
ଜମା
ପରିବା ଖାଉଛି। ଏ ଭାଇଙ୍କ ଫଳ ଖାଇଯାଉ ରେ। ଯିବା ପଳେଇ। ଏବେ ଆମର ବୁଲାବୁଲି ଟୋଟାଲି ସରିଗଲା। ରାମନଗର ବଜାର ଆପଣଙ୍କୁ ବୁଲେଇକି ଦେଖେଇଲି, ଆଉ ଅଧିକା ସମୟ ବୁଲି ପାରିଲୁନୁ କାହିଁକି।